ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଗୋଟିଏ ରାଜ୍ୟରେ ଜଣେ ରାଜା ଅତି ଦୟାଳୁ ଥିଲେ। ସେ ସମସ୍ତଙ୍କ ପ୍ରଜାର ଦୁଃଖ ସୁଖରେ ସାଥ ଦେଉଥିଲେ ଆଉ ସେ ଚାହୁଁଥିଲେ ତାଙ୍କ ରାଜ୍ୟରେ କେହି ବି ଗରିବ ରହିବେନି। ସେ ବୁଲୁଥିଲେ ସବୁଆଡ଼େ, ଖୋଜୁଥିଲେ, କୌଣସି ଗରିବ ଲୋକ ଦେଖାଗଲେ ତାଙ୍କୁ ସାହାଯ୍ୟ କରି ଗୋଟେ ମଧ୍ୟବିତ୍ତ ଚଳନୀ ପରିବାରରେ ସାମିଲ କରୁଥିଲେ। ସବୁବେଳେ ତାଙ୍କର ପ୍ରୟାସ ଥିଲା କୌଣସି ଗରିବ ବି ରାଜ୍ୟରେ ନ ରହନ୍ତି ତାଙ୍କ ଶାସନ ସମୟରେ। ଦିନେ ଏମିତି ଦାନ ଧର୍ମ କରୁଥାନ୍ତି, ଚାରିଆଡ଼େ ବୁଲି ବୁଲି ଯେତିକି ଗରିବ ଲୋକକୁ ଦେଖୁଥାନ୍ତି, ସାମାନ୍ୟ ଗରିବ ଥିଲେ ବି କିଛି କିଛି ଦେଇ ତାଙ୍କର ଯାହା ବି ଜୀବନର ଅସୁବିଧା ଥାଏ ତାକୁ କିଛି ମାତ୍ରାରେ କମ୍ କରିଦିଅନ୍ତି। ସେ ଦେଖିଲେ ଗୋଟେ ନାଳ ସାଇଡ଼ରେ ଜଣେ ଭିକାରୀ ଅତି ଦୟନୀୟ ଅବସ୍ଥାରେ ଭିକ ମାଗୁଛି। ରାଜା ବିଶ୍ୱାସ କରିପାରିଲେନି, ତାଙ୍କ ରାଜ୍ୟରେ ବି ଏଭଳି ଜଣେ ଭିକାରୀ ଅଛି। ମନେ ମନେ ନିଜକୁ ଦୋଷ ଦେଲେ, ମୁଁ କାହିଁକି ଆକୁ ଆଗରୁ ଦେଖିପାରିଲିନି, ଚାରିଆଡ଼େ ବୁଲୁଥିଲି, ଏଭଳିଆ ଭିକାରୀକୁ ମୁଁ କେବେ ଦେଖିପାରିଲିନି। ତୁରନ୍ତ ତାଙ୍କୁ ଡାକି ନେଇଗଲେ ରାଜପ୍ରସାଦକୁ ଏବଂ ଭାବିଲେ ଆକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଲେ ବେପାର ବାଣିଜ୍ୟ କରିକି ଆର ଯେଉଁ ଗରିବ ଅଛି, ଗରିବ ପଣିଆ ଅଛି, ସେ ଛାଡ଼ିଯିବ। ସେ ତାକୁ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲେ, ଏ ପଇସାକୁ ନେଇ ତୁମେ ବେପାର ବାଣିଜ୍ୟ କରି ତୁମର ଏଇ ଅବସ୍ଥାକୁ ତୁମେ ଦୂର କରିପାରିବ। ଭିକାରୀ ଭାରି ଖୁସି, ପୁରା ଡେଇଁ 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 ହସି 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 ଖୁସି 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 ଆନନ୍ଦରେ ରାସ୍ତାରେ ଚାଲୁଥାଏ। ପୁଣି ଯେଉଁଠି ସେ ସବୁବେଳେ ବସୁଥାଏ ସେଠି ଆସି ସେଇ ନାଳ ପାଖରେ ବସିଲା। ସେ ସ୍ୱର୍ଣ୍ଣ ମୁଦ୍ରାକୁ ଉପରକୁ ଫୋପାଡ଼ୁଥାଏ, କ୍ୟାଚ୍ କରୁଥାଏ। ହଠାତ୍ ସ୍ୱର୍ଣ୍ଣ ମୁଦ୍ରାଟା ଯାଇ ନାଳରେ ପଡ଼ିଗଲା। ରାଜା ଏସବୁ ଅନୁଧ୍ୟାନ କରିବା ପାଇଁ ପଠେଇଥାନ୍ତି ତାର ଚାକର ବାକରକୁ, କ'ଣ ଭିକାରୀ କରୁଛି, କେମିତି କ'ଣ କରୁଛି। ତାଙ୍କର ଚାକର ଆସି କହିଲେ, ଏମିତି ଏମିତି ରାଜା, ଆପଣ ଯେଉଁ ସ୍ୱର୍ଣ୍ଣ ମୁଦ୍ରାଟେ ଦେଇଥିଲେ ସେ ସ୍ୱର୍ଣ୍ଣ ମୁଦ୍ରାକୁ ସିଏ ଖୁସିରେ ଏମିତି ଖେଳୁଥିଲା ବେଳେ ନାଳରେ ପଡ଼ିଗଲା, ବର୍ତ୍ତମାନ ସିଏ ଖୋଜୁଛି। ରାଜାଙ୍କୁ ପୁଣି ଦୟା ଆସିଗଲା, ଯାହା ହଉ ମୁଁ ଦେଇଥିଲି, ଭିକାରୀ ଜଣକ ଅତି ଖୁସିରେ ହଜେଇ ଦେଲା, କ'ଣ କରିବା? ତାକୁ ପୁଣି ଥରେ ସୈନ୍ୟମାନଙ୍କୁ ପଠେଇଲେ, ପୁଣି ଡାକ। ଯେତେବେଳେ ଭିକାରୀ ଆସିଲା ପୁଣି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଭିକାରୀ ପୁଣି ଖୁସି ହେଲା, ପୁଣି ତାର ବସାକୁ ଗଲା ଆଉ ସେ ସ୍ୱର୍ଣ୍ଣ ମୁଦ୍ରାକୁ ଅତି ଯତ୍ନରେ ନିଜ ପାଖରେ ରଖି ଯେଉଁ ହଜି ଯାଇଥିଲା ସ୍ୱର୍ଣ୍ଣ ମୁଦ୍ରା ତାକୁ ଖୋଜିବାରେ ଲାଗିଲା। ରାଜା ଏଥର ପଛେ ପଛେ ଯାଉଥାନ୍ତି ତାଙ୍କୁ କ'ଣ କରୁଛି ଦେଖିବା ପାଇଁ। ସେ ଦେଖିଲେ ଯେ ଭିକାରୀ ଖୁସି ଅଛି ବହୁତ, ତଥାପି ଯେଉଁ ହଜି ଯାଇଥିଲା ସ୍ୱର୍ଣ୍ଣ ମୁଦ୍ରାକୁ ସେ ଅତି ନିଷ୍ଠାର ସହିତ ଖୋଜୁଛି। ରାଜାଙ୍କୁ ପୁଣି ଥରେ ଦୟା ଆସିଲା, ବୋଧେ ଆର ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ଦରକାର, ଗୋଟିଏ ହଜେଇ ଦେଲା ସେଥିପାଇଁ ଆଉ ଗୋଟିଏ ଦରକାର ବୋଧେ। ସେଥିପାଇଁ ପୁଣି ଥରେ ରାଜା ସୈନ୍ୟଙ୍କୁ ପଠେଇଲେ, ତାକୁ ଡାକି ନେଇ ଆସ। ପୁଣି ଆଉ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଲେ। ଭିକାରୀ ଜଣକୁ ଭାରି ଖୁସି, ପୁଣି ଥରେ ସେଇ ନାଳକୁ ଚାଲି ଆସିଲା ଖୁସି ଖୁସିରେ। ପୁଣି ଯେଉଁ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ହଜି ଯାଇଥିଲା ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ପୁଣି ଖୋଜିବାରେ ଲାଗିଲା। ରାଜା ଏକଥା ଦେଖିଲେ, ଭାବିଲେ କ'ଣ ଆର ଅର୍ଥ ମୁଁ ବୁଝିପାରୁନି। ଆକୁ ତ ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ଦେଲି, ଯେଉଁଠି ଗୋଟିଏ ଦେବା କଥା, ଯେଉଁ ହଜି ଯାଇଥିଲା ତାକୁ ମିଶେଇ ତିନିଟା ଦେଲି, ତଥାପି ଆଉ ମନରେ ଖୁସି ନାହିଁ।
ସେଇ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ଯେଉଁଟା ହଜିଯାଇଛି, ତାକୁ ହିଁ ଖୋଜୁଛି। ସେଥିପାଇଁ ରାଜା ପୁଣି ଥରେ ସୈନ୍ୟଙ୍କୁ ପଠେଇ ଡାକିଲେ ଆଉ ଭିକାରୀଙ୍କୁ ପଚାରିଲେ, କ'ଣ ହେଲା, ଅସୁବିଧା କ'ଣ ହେଲା? ଗୋଟେ ତ ହଜିଗଲା, ଆଉ ଦୁଇଟା ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ତୁମେ ଆରାମସେ ଚଳିପାରିବ, ପ୍ରଥମ ସ୍ୱର୍ଣ୍ଣ ମୁଦ୍ରାକୁ କାହିଁ ଖୋଜୁଛ? ଭିକାରୀ ଜଣକ କହିଲେ, ନାଇଁ, ମୋତେ ଯେଉଁଟା ହଜିଯାଇଛି ସେ ସ୍ୱର୍ଣ୍ଣ ମୁଦ୍ରା ଦରକାର। ଏଭଳିଆ କଥା। ଏ କାହାଣୀରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇ ଗୋଟିଏ କଥା କହିବି, ଆମମାନଙ୍କ ପାଖରେ ଯଥେଷ୍ଟ ସ୍ୱର୍ଣ୍ଣ ମୁଦ୍ରା ଭଳି ସ୍କିଲ୍ ଅଛି, କିନ୍ତୁ ଆମେ ସବୁବେଳେ ପାଷ୍ଟରେ ରହୁ। ଆମ ପାଖରେ ଯାହା ନାହିଁ, ଯେଉଁଟା ହଜିଯାଇଛି, ତାର ଇମ୍ପୋର୍ଟାନ୍ସ ଆମେ ସବୁବେଳେ ଜୀବନରେ ଦେଉ ଆଉ ଅତୀତକୁ ଧରିକି ଆମେମାନେ ବର୍ତ୍ତମାନକୁ ଖରାପ କରୁ। ଇଏ ହେଉଛି ମଣିଷର ଟେଣ୍ଡେନ୍ସି। ଆମେ ଯେତେବେଳେ ଆମ ପାଖରେ ଥିବା ସମସ୍ତ ଧନ ସମ୍ପତ୍ତିର ଯଦି କେୟାର କରିବା, ସିଏ ଅଧିକା ବଢ଼ିବ। ଆଉ ଯେଉଁ ଅତୀତରେ ହଜି ଯାଇଥିବ, ସେଇ ଧନ ସମ୍ପତ୍ତି ବିଷୟରେ ଭାବି, ସେଇ ଘଟଣାବଳୀକୁ ଭାବି ଯଦି ବର୍ତ୍ତମାନରେ ଥିବା ଧନ ସମ୍ପତ୍ତିକୁ କେୟାର ନ କରି, ବର୍ତ୍ତମାନର ସମୟକୁ ଯଦି ଏନ୍ଜୟ ନ କରି ଅତୀତରେ ବୁଡ଼ିଯିବା, ଅତୀତର ଘଟଣାକୁ ନେଇ ମନ ଦୁଃଖ କରିବା, ତାହେଲେ ଆମର ସବୁ ବର୍ତ୍ତମାନ ସବୁ ନଷ୍ଟ ହେଇଯିବ। ମୋ କାହାଣୀର ଯଥାର୍ଥ ଯଦି ଆପଣମାନେ ବୁଝିପାରୁଥିବେ, କୌଣସି କୋଣରେ ଯଦି ଆପଣଙ୍କର ହୃଦୟକୁ ସ୍ପର୍ଶ କରିପାରୁଥିବ, ତାହେଲେ ଏ କାହାଣୀକୁ ସମସ୍ତଙ୍କ ମଧ୍ୟରେ ଆପଣ ଜାଣିଥିବା ଲୋକଙ୍କୁ ରେକମେଣ୍ଡ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ସୋ that ମୁଁ ଆପଣମାନଙ୍କ ସାମ୍ନାକୁ ଏଭଳି ଅତି ସୁନ୍ଦର ସୁନ୍ଦର କାହାଣୀ ନେଇ ଆସିପାରିବି। ଧନ୍ୟବାଦ।